ବାସି ପଖାଳ ବି ଲାଗେ ବଢ଼ିଆ, ଗରବେ କହିବି ମୁଁ ଓଡ଼ିଆ, ଗରବେ କହିବି ମୁଁ ଓଡ଼ିଆ। ସେଇ ଦିବ୍ୟ ଜନନୀ ଉତ୍କଳ ମାତାର ସୁଯୋଗ୍ୟ ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ପଢୁଛି ବର୍ଣ୍ଣାଳୀର ପ୍ରାଚୀର ପତ୍ର, ଯାହାକି କବିତା ମାଧ୍ୟମରେ। ବର୍ଣ୍ଣାଳୀର ଆଜି ଅନ୍ତିମ ଦିବସେ ସଭିଙ୍କୁ ଶୁଭେଚ୍ଛା ମୋର। ଜଗତର ନାଥ ହେ କଳା ଠାକୁର, ଘଣ୍ଟ ଘୋଡ଼େଇକି ରଖ, ଘଣ୍ଟ ଘୋଡ଼େଇକି ରଖ। ନାରୀ ଓ ପୁରୁଷ ସମାଜରେ ଭାଇ ଅଟନ୍ତି ଦୁଇଟି ଅଙ୍ଗ, ଗୋଟିକ ବିନା ଅନ୍ୟଟି ପୁଣି ହୁଅଇ ରଙ୍ଗହୀନ, ହୁଅଇ ରଙ୍ଗହୀନ। ସୁସ୍ଥ ମାନସିକତା ପ୍ରୀତିର ଡୋର, ଉତ୍ତମ ବୁଝାମଣା, ସୁନା ସଂସାର ଉଠିବ ହସି, ସମାନ ଅଧିକାର, ସମାନ ଅଧିକାର। ଶିକ୍ଷିତ ହେବା, ନ୍ୟାୟ ଜାଣିବା, ହିଂସା ଦୋଷ ଦୂରେଇ, ଅଧିକାର ଆଉ କର୍ତ୍ତବ୍ୟ ପୁଣି ପାଖକୁ ଆସିବ ଧାଇଁ, ପାଖକୁ ଆସିବ ଧାଇଁ। ନାରୀର ସମ୍ମାନ ଆମରି ମାନ, ଏହାକୁ କଲେ ଜ୍ଞାନ, ଯୁଗ ଯୁଗର କଳଙ୍କ କାଳିମା ସବୁ ଦୂରେଇ ଯିବ, ସବୁ ଦୂରେଇ ଯିବ, ସବୁ ଦୂରେଇ ଯିବ।